ନମସ୍କାର। ଭେଜିଟେବୁଲ ଚପ୍ ଖାଇବାକୁ ସମସ୍ତେ ପସନ୍ଦ କରନ୍ତି, କିନ୍ତୁ ଭାବନ୍ତି ବନେଇବା ପାଇଁ ବୋଧେ ବହୁତ କଷ୍ଟ। କିଛି କଷ୍ଟ ନାହିଁ, ବହୁତ କମ ସମୟରେ ଭେଜିଟେବୁଲ ଚପ୍ ତିଆରି ହେଇଯିବ ଆଉ କମ ତେଲ ମସଲାରେ। ସେଥିପାଇଁ ସିଝା ଆଳୁକୁ ପ୍ରଥମେ କୁରି ନେବେ, ଗାଜର, ବିଟ୍କୁ କୁରି ନେବେ। ତେଲରେ ଫୁଟଣ, ଅଦା, ଲଙ୍କା ଛେଚାକୁ ଦେଇ କୁରି ରଖିଥିବା ଗାଜର ଆଉ ବିଟ୍କୁ ଦେଇଦେବେ ଆଉ ସିଝା ହେଇଥିବା ଆଳୁକୁ ମଧ୍ୟ ସେଥିରେ ଦେଇ ତାକୁ ଘାଣ୍ଟି ନେବେ। ସେଥିରେ ଆପଣ ଚାହିଁଲେ ବାଦାମ କି କାଜୁ ବାଦାମ ମଧ୍ୟ ପକେଇ ପାରିବେ। ଏସବୁକୁ ଦେଇ ଭଲ ଭାବରେ ତାକୁ ଗୋଟେ ଗୁଣ୍ଡା ଭଳିଆ କରିନେବେ ଆଉ ତାକୁ ଗୋଟେ ଜାଗାରେ ମଇଦାକୁ ପାଣି କରିକି ରଖିଥିବେ, ସେଥିରେ ଦେଇ ପାଉରୁଟି ଗୁଣ୍ଡକୁ ତାକୁ ତା ଉପରେ ଦେଇ ତେଲରେ ଛାଣି ନେବେ। ବାସ୍, ହେଇଗଲା ଭେଜିଟେବୁଲ ଚପ୍। କିଛି ବି କଷ୍ଟ ନୁହେଁ, ଖାଇବାକୁ ବହୁତ ଟେଷ୍ଟି। ମୋ ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ଭୁଲିବେ ନାହିଁ। ରହୁଛି, ନମସ୍କାର।